ନା ତାଙ୍କର ସେ କ'ଣ ହୋମ ମିନିଷ୍ଟର? ତପି ମିଶ୍ର ଗୋଟେ ଝିଅ ଦଲାଲ, ଗୋଟେ ଜିଗୋଲୋ। ସିଏ ଜଣେ ଜିଗୋଲୋ ବୋଲି ଜାଣନ୍ତୁ ପ୍ରଥମେ। ତପି ମିଶ୍ରଙ୍କର ପରିଚୟ, ସେ ଜିଗଲୋ, ସିଏ ପୁରୁଷ ଦେହଜୀବୀ ଜଣେ। ତ ତପି ମିଶ୍ର ଗୋଟେ ବଡ଼ ସିନେ ଷ୍ଟାର ନୁହନ୍ତି, ତପି ମିଶ୍ର ଗୋଟେ ବଡ଼ ଫେମସ୍ ଲୋକ ନୁହନ୍ତି। ସିଏ ବୋଧେ ଇତିଶ ପ୍ରଧାନର ଏଇ ଘଟଣାରେ ଆସିକି ତାଙ୍କୁ ଲୋକ କିଛିଟା ଚିହ୍ନିଥିବେ। ତାଙ୍କର ତ ଏନଜିଓ ରିପୋର୍ଟ ଜିରୋ ଆସିଛି କୋର୍ଟରେ, ସ୍ନାଚିଂ ରିପୋର୍ଟ ଜିରୋ ଆସିଛି, ଚାର୍ଜସିଟ୍ ଫାଇନାଲ ରିପୋର୍ଟରେ କେସ୍ରେ କୌଣସି ଷ୍ଟ୍ରେନ୍ଥ ନାହିଁ। ଏଫଆଇଆର୍ଟା ଯଦି ଦୁଇଟା ହିୟରିଂ ହେବ, ନିଶ୍ଚିନ୍ତ ମୋର ଆଇନ ଉପରେ ଭରସା ଅଛି, ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିବି ଏ କେସ୍ରେ। ମୁଁ ସତଧର୍ମ ନ୍ୟାୟରେ ଅଛି, ନିଶ୍ଚିନ୍ତ ଜିତିବି। ଆଉ ପଛରେ ଯେଉଁମାନେ ଖଳନାୟକ ଅଛନ୍ତି, ଗାମୁଛା ପକେଇକି ରାଜରାସ୍ତାରେ ଭିଡ଼ି।
ସେ ଗୋଟେ ବାଇଟ୍ ଦେଇଥିଲେ, କହିଥିଲେ କି ପୁଣି ଉତ୍ପାତ କଲେ ପୁଣି ଆଉ ଥରେ ଜେଲ୍।
କୌଣସି ପ୍ରମାଣ ନଥାଇ ମୋତେ ଜୋର ଜବରଦସ୍ତ ଭାବରେ ଫସାଇବା ଏବଂ ବଦନାମ କରିବା, ମୋ ରାଜନୈତିକ ଭବିଷ୍ୟତ ନଷ୍ଟ କରିବା ପାଇଁ ଯେଉଁ ନେତାମାନେ ଅଛନ୍ତି ପଛପଟେ।
ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ତପି ମିଶ୍ର ବ୍ୟକ୍ତିଙ୍କୁ ଦେଖୁଛନ୍ତି, ସେ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଅଛନ୍ତି, ଭଲ ଭାବରେ ଯେପରି ଚିହ୍ନିଛନ୍ତି, ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯେ ପ୍ରକାର ସେଇ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବହୁତ ବିରୋଧ କରୁଥିଲା ଆଉ ବହୁତ ଏ ପ୍ରକାର ଆଉ ସେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା ନେଇକି ବହୁତ ଲୋକମାନଙ୍କୁ ଡରାଉଥିଲା, ଲୋକମାନଙ୍କୁ ଘୃଣା କରୁଥିଲା, ଲୋକମାନଙ୍କୁ ପିଟିବି ମାରିବି କହୁଥିଲା। ଆଉ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏମିତି ସମସ୍ୟା ଦେଲେ ଯେ ସେ ବ୍ୟକ୍ତିକୁ ନିଜର ଲୋକମାନେ ହିଁ ଆଉ ସେ ବ୍ୟକ୍ତିକୁ ଆଉ ଯେ ପ୍ରକାରେ କଥା କହୁଅଛନ୍ତି, ଆଉ ଯେ ପ୍ରକାରେ ଆଉ ତାହାଙ୍କ ନିକଟରେ ଅନେକ ମିଡ଼ିଆବାଲା ଯେ ପ୍ରକାରେ ଜବାବ ଦେଉଛନ୍ତି ଯେ ତାହାଙ୍କର ମୁଖ ସବୁ ବନ୍ଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଯୀଶୁ ଖ୍ରୀଷ୍ଟକୁ ଛୋଟ ବୋଲି ମନେ କର ନାହିଁ, ତାହାଙ୍କୁ ଛୋଟ ବୋଲି ଯେ ପ୍ରକାର ଆପଣ ଭାବ ନାହିଁ, କିନ୍ତୁ ପ୍ରଭୁ ହେଉଛନ୍ତି ପ୍ରକୃତ ଆଚାର୍ଯ୍ୟ ଅଟନ୍ତି। ଆଉ ସେ ବ୍ୟକ୍ତିକୁ ଦେଖୁଛନ୍ତି ଏ ପ୍ରକାରେ ସେ ବ୍ୟକ୍ତି ଯେତେବେଳେ ତାଡ଼ନ କରୁଥିଲା, ଆଉ ସଦାପ୍ରଭୁ ଯେ ପ୍ରକାରେ ଆଉ ତାହାଙ୍କୁ ଆଉ ଯେ ପ୍ରକାର ବାହାରକୁ ଆଣୁଛନ୍ତି, ସେ ପ୍ରତ୍ୟେକ ବିଷୟ ଯେ ପ୍ରକାର ସେ କ'ଣ କ'ଣ କରିଛି ସେ ବିଷୟ ବାହାରକୁ ଆସିଲା। ସେ ଗୋଟେ ହେଉଛନ୍ତି ଝିଅ ଦଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଝିଅ ଦଲା କ'ଣ କୁହାଯାଏ? ଝିଅ ଦଲା କୁହାଯାଏ ଯେ ପ୍ରକାର ଝିଅମାନଙ୍କୁ ଆଉ ଡାକିକି ଅନେକ ଦୁର୍ନୀତି ବ୍ୟବହାର କରିବା, ତାହାଙ୍କୁ କୁହାଯାଏ ଝିଅ ଦଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ବି କହୁଅଛନ୍ତି, ଆପଣମାନେ ବି ସେଇ ଭିଡ଼ିଓ କ୍ଲିପ୍କୁ ଦେଖିଛନ୍ତି, ଆଉ ଯେ ପ୍ରକାର ସେଇ ମିଡ଼ିଆ ବାଲା କହୁଅଛନ୍ତି, ଆଉ ଯେ ପ୍ରକାର ଅନେକ ମିଛ ମିଛ ଗୁଡ଼ାକ ନେଇକି ତାହାଙ୍କର ଆଉ ଯେଉଁରେ ପଶାଇଥିଲେ ସେ ବ୍ୟକ୍ତି, ସେଟା ପାଇଁ ସେମାନେ କେସ୍ ଲଢ଼ୁଅଛନ୍ତି, ଯେ ପ୍ରକାର ସେମାନେ ଆଉ ଜୟ ଲାଭ କରିବେ ବୋଲି କହିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସେ ତପି ମିଶ୍ର ଗୋଟେ ଏମିତି ବ୍ୟକ୍ତି ଯେ ସେ ଦୁର୍ଦାନ୍ତ ବ୍ୟକ୍ତି ଅଟେ, ଆଉ ତାହାଙ୍କଠାରେ କିଏ ବିଶ୍ୱାସ କରୁଛି ତାହାଙ୍କୁ ସେ ଏ ପ୍ରକାରେ ଆଉ ଅବିଶ୍ୱାସ କରୁଅଛନ୍ତି ତପ ମିଶ୍ର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନଙ୍କୁ ବିରୋଧ କରୁଥିଲା, ଆଉ ଲୋକମାନଙ୍କୁ ବଡ଼ ବଡ଼ କଥା କହୁଥିଲା, ଆଉ ନିଜର ଆଉ ଯେ ପ୍ରକାର ଶକ୍ତି ଦେଖାଉଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଶକ୍ତି ଦେଖାନ୍ତୁ ନାହିଁ। ଆପଣମାନେ ଶକ୍ତି ଦେଖାଇଲେ ଆପଣ ଶକ୍ତି ସଦାପ୍ରଭୁ କଡ଼ାଇ ନେବେ। ଆପଣ ଶକ୍ତି ଯେତେବେଳେ କଡ଼ାଇ ନେବେ, ସେ ସମୟରେ ସବୁ କଥା ଆଉ ସବୁ ଯେଉଁ ଆପଣ ଲୁଚିଥିବା ଜିନିଷ ଆଉ ବାହାରକୁ ଆସିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସେ ବ୍ୟକ୍ତିଙ୍କଠାରେ ବାହାରକୁ ଆସୁଅଛି। ସେ ବ୍ୟକ୍ତି ଯେ ପ୍ରକାର ଦରା ପଡ଼ିବ, ଆଉ ତାହାଙ୍କର ଆଉ ଯେ ପ୍ରକାର ପଟର ଅନେକ ବ୍ୟାନର ଲଗାଉଛନ୍ତି, ତାହାଙ୍କର ଯେତିକି ଆଉ ଲୁଚି ଲୁଚି ଅଛନ୍ତି ତାଙ୍କର ଆଉ ଯେଉଁ ନେତାମାନେ, ସେମାନେ ବି ଧରା ପଡ଼ିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ନିକଟକୁ ଯଦି ଏ ପ୍ରକାର ବିରୋଧ କରିବ, ତାହେଲେ ଏମିତି ସମସ୍ୟା ଘଟିବ। ଆଉ ଯେ ପ୍ରକାର ମୁଁ କହୁଥିଲି, ମୋ ଭିଡ଼ିଓରେ ବହୁତ କହିଛି, ଏ ବ୍ୟକ୍ତି ଯଦି ଓଡ଼ିଶାରେ ଅଛି ନିଆଁ ଜଳାଇବ। ଏ ପ୍ରକାର ସଦାପ୍ରଭୁ ଆଉ ଇଚ୍ଛା କଲେ ନାହିଁ, ସେଥିପାଇଁ ସେ ବ୍ୟକ୍ତିକୁ ଏ ପ୍ରକାର ଆଉ ଅନେକ ସମସ୍ୟା ହେବ। ଯେ ପ୍ରକାର ସେ ବ୍ୟକ୍ତି ଅନେକ ସମସ୍ୟା ହେବାକୁ ଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସେମାନେ କେସ୍ ଲଢ଼ୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ, ଜାଗୃତ ରୁହନ୍ତୁ। ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଆଉ ଯେ ପ୍ରକାରେ ଆଉ ନିରାଶ ହେବେ, ଉଦାସ ହେବେ, ସେମାନେ ଯେ ପ୍ରକାରେ ଆଉ ଖଣ୍ଡ ଖଣ୍ଡ ହେଇଯିବେ, ସେ ସମୟ ଆସୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତପି ମିଶ୍ର ଗୋଟେ ଏ ବ୍ୟକ୍ତି ଏ ପ୍ରକାର ବ୍ୟକ୍ତି ଯେ ଅନେକ ଲୋକମାନଙ୍କୁ ଯେ ପ୍ରକାରେ ବୁଲାଇବା ଲୋକମାନେ ଆଉ ଯେ ପ୍ରକାରେ ଏ ପ୍ରକାର ବୁଲାଉଥିଲା, ଲୋକମାନଙ୍କୁ ପଶାଉଥିଲା, ଅନେକ ଝିଅ ଆଉ ଦନ୍ଦା କାମ କରୁଥିଲା, ଅନେକ ସିନେମା ବିଷୟ ନେଇକି ସେ ତାହାଙ୍କୁ କହିକି ସେଠି କାମ କରାଇଦେବି କହିକି ଅନେକ ଝିଅମାନଙ୍କୁ ଏ ପ୍ରକାର ଦୁର୍ଦାନ୍ତ କରୁଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବ୍ୟକ୍ତି ଏ ପ୍ରକାରେ ଆଉ କାମ କରୁଥିଲା, କିନ୍ତୁ ସେମିତି କାମ କରୁଥିଲା କରୁଥିଲା, କିନ୍ତୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ମଧ୍ୟ ଧୀରେ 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 ସେ ଟାଣୁଥିଲା, କିନ୍ତୁ ସଦାପ୍ରଭୁ ଆଉ ଟାଣିବାକୁ ଦେଲେ ନାହିଁ। ସଦାପ୍ରଭୁ ଯେ ପ୍ରକାରେ ତାହାଙ୍କର ତପି ମିଶ୍ରଙ୍କର ପ୍ରତ୍ୟେକ ସମସ୍ୟା କାଢ଼ିଛନ୍ତି, ଯେ ପ୍ରକାର ପ୍ରତ୍ୟେକ ଜିନିଷକୁ ବାହାର କରିଛନ୍ତି, ସେଟା ପାଇଁ ସେ ବ୍ୟକ୍ତି ମିଡ଼ିଆରେ ପ୍ରକାରେ କହୁଅଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ଚଟ ବୋଲି ମନେ କରୁଛନ୍ତି, ତାହେଲେ ଏ ପ୍ରକାର ସମସ୍ୟା ଆପଣମାନେ ହେଇଯିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିରୋଧ କର ନାହିଁ କିମ୍ବା ଯେଉଁମାନେ ଖ୍ରୀଷ୍ଟ ଲୋକମାନଙ୍କୁ ତାହାଙ୍କୁ ବିରୋଧ କର ନାହିଁ। ଆଉ ସେମାନଙ୍କୁ ଯଦି ବିରୋଧ କରୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରୁଅଛନ୍ତି। କିନ୍ତୁ ଏମିତି ଯୀଶୁ ଖ୍ରୀଷ୍ଟ ଲୋକମାନେ କିଛି କରିପାରିବେ ନାହିଁ। କିନ୍ତୁ ସଦାପ୍ରଭୁ ଅଛନ୍ତି ବିଚାରକର୍ତ୍ତା, ସେ ହିଁ ଆପଣଙ୍କୁ ବିଚାର କରିବେ, ସେ ହିଁ ଆପଣଙ୍କୁ ଦଣ୍ଡ ଦେବେ। ଆଉ ଏହି ଖ୍ରୀଷ୍ଟ ଲୋକମାନେ କିଛି କରିପାରିବେ ନାହିଁ, କିନ୍ତୁ ସଦାପ୍ରଭୁ ଆପଣଙ୍କୁ ଯେ ପ୍ରକାର ଦଣ୍ଡ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାର ସମସ୍ୟା ଆପଣମାନେ ଦେଖିଛନ୍ତି। ତପି ମିଶ୍ର ଯେ ପ୍ରକାର ଝିଅମାନଙ୍କୁ ଏ ପ୍ରକାର ଆଉ ଅନେକ ଖରାପ ବ୍ୟବହାର କରୁଅଛନ୍ତି, ଆଉ ସେ ବ୍ୟକ୍ତି କିଛି ଷ୍ଟାର ନୁହନ୍ତି। ଆଉ ସେ ବ୍ୟକ୍ତି ଏ ପ୍ରକାର ଅଟନ୍ତି ଯେ ଆଉ ଆଜି ଅନେକ ମିଡ଼ିଆ ବାଲା ତାହାଙ୍କୁ ଯେ ପ୍ରକାର ଗେରୁ ଅଛନ୍ତି, ତାହାଙ୍କୁ ଯେ ପ୍ରକାର ମିଡ଼ିଆ ବାଲା ଆଉ ନିକଟରେ ଯେ ପ୍ରକାର କହୁଛନ୍ତି ଆଉ ତାହାଙ୍କୁ ମଧ୍ୟ ପଶାଉଥିଲେ, ସେଥିପାଇଁ ସେଇ ପ୍ରତ୍ୟେକ କେସ୍ ଲଢ଼ୁଛି, ସେମାନେ ଜିତି ବୋଲି ଆଶା କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାର ସେ ତପି ମିଶ୍ର ଗୋଟେ ଏମିତି ଲୋକ ଯେ ଦୁର୍ଦ୍ଦାନ୍ତ ଲୋକ, ଆଉ ତାହାଙ୍କୁ ଅନେକ ଲୋକ ବିଶ୍ୱାସ କରୁଥିଲେ, କିନ୍ତୁ ସେମାନେ ଏବେ ଆଉ ବିରୋଧ କରୁଛନ୍ତି। ଏବେ ସେମାନେ ଯେ ପ୍ରକାରେ ଛାଡ଼ି ଦେଉଅଛନ୍ତି, ତାହାଙ୍କୁ ନିକଟକୁ ଯେ ପ୍ରକାରେ ଅନେକ ମିଡ଼ିଆ ବାଲାରେ କୁହାଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କୁ ଯଦି ଏମିତି ବିରୋଧ କରିବ, ତାହେଲେ ପ୍ରଭୁ ଏମିତି ହିଁ ଘଟାଇବେ, ଆପଣମାନେ ତଳେ ହିଁ ପଡ଼ିଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ସପୋର୍ଟ କରିବ, ତାହେଲେ ସଦାପ୍ରଭୁ ମଧ୍ୟ ଆପଣଙ୍କୁ ଆଉ ଆଶୀର୍ବାଦ କରିବ। ଆପଣ ସଦାପ୍ରଭୁଙ୍କ ନିକଟକୁ ଆଉ ଯେ ପ୍ରକାରେ ଯଦି ଏ ପ୍ରକାରେ ଅଭିଶାପ ଦେଉଛନ୍ତି, ଅନେକ ବିଷୟ କରୁଅଛନ୍ତି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତାଡ଼ନ କରୁଛନ୍ତି, ତାହେଲେ ଏମିତି ସମସ୍ୟା ଆପଣମାନେ ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ତପି ମିଶ୍ର ଯେ ପ୍ରକାରେ ଏମିତି ଦୁର୍ଦ୍ଦାନ୍ତ ବ୍ୟକ୍ତି ଥିଲେ, ବାହାରକୁ ସାମ୍ନାକୁ ଆସୁଛି ଅନେକ କଥା ଗୁଡ଼ିକ। ସେଥିପାଇଁ ଆପଣମାନେ ଜାଗୃତ ରୁହନ୍ତୁ, ତାହାଙ୍କୁ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ତାହାଙ୍କୁ ଭୟ କରନ୍ତୁ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭୟ କରନ୍ତୁ, ତାହାଙ୍କୁ ପଥରେ ଚାଲନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଓଡ଼ିଶାରେ ଯାହା ଆଉ ଫିଲ୍ମ ଯେଉଁ ବନାଇଛନ୍ତି, ଆଉ ସେଇ ବ୍ୟକ୍ତିମାନେ ଅଟନ୍ତି। ଆଉ ସେ ବ୍ୟକ୍ତିମାନେ ଯେତେବେଳେ ଅନେକ ଲୋକମାନଙ୍କୁ ଡରାଇଲେ, ଆପଣମାନେ ଭୟ କରନ୍ତୁ ନାହିଁ, ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ। ସେହି ଆଉ ଦିନ ଆସୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କ ରାଜ୍ୟ ଆସିବ। ଆପଣମାନେ ଜାଗ୍ରତ ରୁହନ୍ତୁ, ସଚେତନ ରୁହନ୍ତୁ, ତାହେଲେ ଆଉ ସ୍ୱର୍ଗ ରାଜ୍ୟ ଆପଣମାନେ ଯାଇପାରିବେ। ନଚେତ ଏମିତି ଲୋକମାନେ ଆପଣମାନଙ୍କୁ ଗ୍ରାସ କରିବ। ସେ ପ୍ରକାର ଅଟେ ସେ ତପି ମିଶ୍ର, ଆଉ ଯେ ପ୍ରକାର ତଳେ ପଡ଼ିବାକୁ ଯାଉଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିରୋଧ କଲା, ଆଉ ସେଥିପାଇଁ ତାହାଙ୍କ ନିକଟରେ ଅଭିଶାପ ପଡ଼ିବ, ସେ ବ୍ୟକ୍ତି ଯେ ପ୍ରକାର ତଳେ ପଡ଼ିଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଜାଗ୍ରତ ସଚେତନ ରୁହନ୍ତୁ। ଯେ ପ୍ରକାର ଓଡ଼ିଶାରେ ଏମିତି ଘଟଣା, ଏମିତି ସମସ୍ୟା ଆସୁଅଛି, ଯେ ପ୍ରକାର ଆପଣମାନେ ଜାଗ୍ରତ ଯଦି ଅଛନ୍ତି, ତାହେଲେ ନିଶ୍ଚିତ ଉଦ୍ଧାର ପାଇବେ, ରକ୍ଷା ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ରକ୍ଷା କରିବେ। ଆଉ ପ୍ରଭୁଙ୍କୁ ଯେଉଁମାନେ ପ୍ରୟାସ କରୁଛନ୍ତି, ସେମାନେ ଜଳି ପଡ଼ିବେ ଆଉ ସେମାନେ ଚିତ୍କାର କରିବେ, ସେ ସମୟରେ କେହି ଉଦ୍ଧାର କରିବେ ନାହିଁ। ସେ ପ୍ରକାରେ ଅନେକ ଆମେରିକାରେ ଲସ୍ ଏଞ୍ଜେଲର ଯେଉଁ ସହରରେ ଜଡ଼ିଗଲେ, ଆଉ ସେ ପ୍ରକାର ତାହାଙ୍କୁ ଅନେକ ଲୋକମାନେ ପ୍ରଭୁ ପ୍ରଭୁ ବୋଲି ଡାକିଲେ ଆଉ ସେମାନେ ଜଳି ପଡ଼ିଗଲେ। ସେ ପ୍ରକାର ଏ ବ୍ୟକ୍ତି ମଧ୍ୟ ଜଳି ପଡ଼ିବ। ଆଉ ମୁଁ ଯେଉଁ ଭିଡ଼ିଓରେ କହୁଥିଲି, ଏ ବ୍ୟକ୍ତି ଏ ପ୍ରକାର ଦିନେ ଦିନେ ଏମିତି ହେବ, ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ବାହାରକୁ ଆଣିବ ଆଉ ସତ ବିଷୟ ତାହାଙ୍କୁ ଦେଖାଇବ। ଚୋର ଯେପରି ଚୋର କରିବା ପାଇଁ ଇଚ୍ଛା କରୁଥିଲା, କିନ୍ତୁ ସଦାପ୍ରଭୁ ତାହାଙ୍କୁ ଅଟକାଇଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେମାନେ କେମିତି ଏମିତି ଚୋର କରନ୍ତି ଦେଖନ୍ତୁ। ଈଶ୍ୱରଙ୍କ ବାକ୍ୟରେ ଯେଉଁ ଲିଖିତ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଚାଲନ୍ତୁ ଗୋଟେ ପୁସ୍ତକ ଦେଖିବା, ଯୋହନ ଲିଖିତ ସୁସମାଚାର 10 ପର୍ବରୁ 1 ପଦ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି ଯେ ଦ୍ୱାର ଦେଇ ମେଷ ଶାଳାରେ ପ୍ରବେଶ ନ କରେ, ମାତ୍ର ଅନ୍ୟ କୌଣସି ସ୍ଥାନରେ ଚଢ଼ି ପ୍ରବେଶ କରେ, ସେ ଚୋର ଓ ଡକାୟତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ କହେ, ଯେଉଁମାନେ ଏ ପ୍ରକାର ଦ୍ୱାର ଟକ୍ ଟକ୍ ଆଉ କରିକି ଯେଉଁମାନେ ଯାଉଛନ୍ତି, ସେମାନେ ଚୋର ନୁହେଁ। ଯେଉଁମାନେ ଏ ପ୍ରକାର ସେମାନେ ଗେଟ୍ ଡେଇଁକି ଯେଉଁମାନେ ଚଢ଼ିକି ଚୋର କରୁଛନ୍ତି, ଯାଉଛନ୍ତି, ସେମାନେ ପ୍ରକୃତ ଚୋର ଅଟନ୍ତି। ସେଇ ପ୍ରକାର ଏହି ବ୍ୟକ୍ତି ମଧ୍ୟ ଆଉ ଯେ ପ୍ରକାର ନିଜର ଅନେକ ଶକ୍ତି ଦେଖାଇକି ଅନେକ ଲୋକମାନଙ୍କୁ ଟାଣୁଥିଲା, ମିଥ୍ୟା କଥା କହିକି ଲୋକମାନଙ୍କୁ ନେଉଥିଲା, କିନ୍ତୁ ଯୀଶୁଖ୍ରୀଷ୍ଟ ସେ ଚୋରକୁ ସାମ୍ନାକୁ ଆଣିଲେ। ସେ ବ୍ୟକ୍ତି ଏ ପ୍ରକାର ଦର ପଡ଼ୁଅଛି। ଆପଣମାନେ ବି ଜାଗ୍ରତ ସଚେତନ ରୁହନ୍ତୁ। ଅନେକ ଏମିତି ଚୋରମାନେ ଅଛନ୍ତି ଆଉ ନିଜକୁ ଶାନ୍ତି ବୋଲି ମନେ କରନ୍ତି, କିନ୍ତୁ ତାହାଠାରେ ବହୁତ ରାଗ ଅଛି, ତାହାଠାରେ ବହୁତ ଏ ପ୍ରକାର ଶୈତାନ ବିଷୟ ଅଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରନ୍ତୁ। କିନ୍ତୁ ଅନେକ ଖ୍ରୀଷ୍ଟ ଲୋକମାନେ ଆଉ ଯେ ପ୍ରକାରେ ଆଉ ଯୀଶୁଙ୍କର ଯେଉଁ ସ୍ୱର ଶୁଣିଛନ୍ତି, ସେଥିପାଇଁ ସେହି ଆଉ ମେଷ ଗୁଡ଼ିକ ତାହାଙ୍କୁ ବିଶ୍ୱାସ କଲେ ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଚରାନ୍ତି ତାହାଙ୍କର ହିଁ ଆଉ ଯେ ପ୍ରକାର ସ୍ୱର ଶୁଣାଯାଏ, କିନ୍ତୁ ଅନେକ ଶୈତାନ ନେବାକୁ ଇଚ୍ଛା କରୁଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବ୍ୟକ୍ତି ଏ ପ୍ରକାର ତଳେ ପଡ଼ିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଜରୁର ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।